Hi everyone, welcome back to my channel.
ମା ତ ଆଙ୍କର ବାହାରୁଛନ୍ତି ଯିବେ ବୋଲି ଯେଉଁ ମେଡ଼ିସିନ ଆଣିବେ ଆଉ ବ୍ୟାଙ୍କ ଯିବା ପାଇଁ। ଆଉ ମୁଁ ତରବରରେ ମୋ ପାଇଁ ଭାବିଲି ଟିକେ କରିଦେବି ପନିର ଟିକେ ନାକୁ, କାଲିର ଥିଲା ପନିର ଆଉ ଆଳୁ ସିଝା ବି ଟିକେ ଥିଲା। ଭାବିଲି ଗୋଟେ ପନିର ପରଟା ଦେଖିବା ଗୋଟେ ଟ୍ରାଏ କରିବା, କରିଦେବି। ଆଉ ଅଟା ଚକଟିକି ଆ ଦେହରେ ମୁଁ ଟିକେ ଚିନି ଲୁଣ ପକାଇ ଦେଇଛି। ଅଟା ଚକଟିକି ଇଏ କଲି। ଆଉ ଏଥିରେ ପନିରରେ ପନିର ଘଷି ଦେଇଛି ଟିକେ ନାକୁ, ଆଳୁ ଆଉ ଟିକେ ନାକୁ ପିଆଜ, ଧନିଆ ପତ୍ର, ଚିଲି ଫ୍ଲେକ୍ସ ଟିକେ, ଆଉ ଟିକେ ଚିକେନ୍ ମସଲା, ଆଉ କ'ଣ ହଳଦୀ, ଲୁଣ, ଏହାକୁ ତ ତାକୁ ଟିକେ ଗୋଳିଆ ଗୋଳି କରିଦେଲି। ତାପରେ ଏମିତି ସେ ଯେଉଁ ଗୋଲ ଭଳିଆ କରିଦେଲି ତାକୁ, ଇଏଟାକୁ କରିକି ଏମିତି କରିଦେଲେ କ'ଣ ହେବ ନା, ମାନେ ତା ମଝିରେ ଯେଉଁ ଫାଟିଲା ଫାଟିଲା ଭଳିଆ ହେଇଯାଏନି କି ବେଳେବେଳେ ବେଲିଲା ପରେ, ସେମିତିଆ ହେବନି। ତାପରେ ଏଇଟାକୁ ହାତରେ ଏମିତି ଦାବିକି ଯେମିତି ପୁର ଦିଆ ହୁଏନି କି ଇଏରେ, ସେମିତିଆ କରିଦେବା। ତାକୁ ପୁର ଭଳିଆ ଦେଇ ଦେଇକି ତା ଭିତରେ ମଣ୍ଡା ପିଠା ଭଳିଆ ଯେମିତି କରିକି ତାକୁ ହାତରେ ଏମିତି କରିପାରିବେ, ନହେଲେ ଏମିତିଆ କରିଦେଇକି ପୁର ଭଳିଆ ଦେଇ ଦେଇକି ଚିପି ଦେଇକି ତା ଟିକେ ଅଟା ଲଗେଇଦେବା। ଆଉ ଲଗେଇ ଦେଇକି ତାକୁ ପୁଣି ବେଲିଦେବା। ଆଉ ଚିପିଲା ଭଳିଆ ମାନେ କ'ଣ କହିଲ, ଆକୁ ନୁହଁ, ଅଟା ମାନେ ଲଗେଇ ସାରିକି ମାନେ ଫାଷ୍ଟ ଡାଇରେକ୍ଟ ବେଲିବେନି, ଟିକେ ନାକୁ ମାନେ ହାତରେ ଟିକେ ନାକୁ ପ୍ରେସ୍ କରି କରି ତାକୁ ଟିକେ ମାନେ ପୁରୀ ସାଇଜ୍ର କରିଦେବେ। ତାପରେ ଯାଇକି ତାକୁ ବେଲଣା କାଠିରେ ବେଲିବେ। ନହେଲେ ଏମିତି କଲେ ବି କ'ଣ ହେବ ନା, ଫାଟିବନି, ମାନେ ତାର ଯେଉଁ ପୁର ଗୁଡ଼ାକ ବାହାରିବନି ବେଶୀ। ଯେଉଁ ପୁରା ବହୁତ ବାହାରିଯାଏ, ସେମିତିଆ ବହୁତ ବାହାରିବନି, ହାଲକା କରି ଇଏ କରିବେ। ଆଉ ଏମିତିଆ କରିକି ପ୍ରେସ୍ ପ୍ରେସ୍ କରି କରିକି କଲା ପରେ ବେଲି ଦେବେ ଯେ ହେଇଯିବ, ପରଟାଟା ଭଲସେ ହେଇଯିବ। ଆଉ ମା ତ ଖାଇବେନି, ଆଉ ମୋ ପାଇଁ ଏକୁଟିଆ କରିଦେଇଛି ଆଜି। ଆଉ ଦେଖିବା ଯଦି ହେବ ସନ୍ଧ୍ୟାବେଳେ ଆଉ ଟିକେ ପନିର ଅଛି, ମାଆଙ୍କ ପାଇଁ ବି ଏମିତିଆ ଗୋଟେ ମାନେ ପିଆଜ ନ ପକେଇକି ଗାଜର ବାଲା ଖାଲି କରିଦେବି, ଯଦି ତାଙ୍କୁ ଭଲ ଲାଗିବ। ଦେଖିବା, ଭଲ ଲାଗିବ ଲାଗୁଛି। ଏଇଟା ମୁଁ ମାନେ ଅଧିକ ପ୍ରେସ୍ କରିଦେଲି ଯେ ଏମିତିଆ ହେଇଗଲା। ତାକୁ ବେଲି ଦେବା, ବେଲିକି ଦେଖାଉଛି, ଦେଖନ୍ତୁ କେମିତିଆ ହେଇଯାଇଛି। ଆଉ ଏପଟେ ମୁଁ ଝିଅର ପାଣି ଟିକେ ବସେଇ ଦେଇଥିଲି, ଯେଉଁ ତାର ଉଠେଇଥିଲା ସିଏ ତ ତାର ଖାଇବା। ମୁଁ ଏମିତି ତାର କ'ଣ କରେ ନା, ପାଣିରେ ଟିକେ ଲୁଣ, ଅମୁଲ 2 ଚାମଚ, ମାନେ ବେଶୀ ଫୁଲ ଫୁଲ ନୁହଁ, ଏମିତି ହାଲକା ଅମୁଲ ଦେଇ ଦେଇକି ଖାଲି ମିଠା ଲାଗିବା ପାଇଁ ଅଳ୍ପ ଏ ଦେଇ ଦେଇକି। ତାପରେ ଏଇଟା ତାର ହେଇଛି, ଘରେ ତିଆରି କରିଛନ୍ତି, ଆମେ କରିଛୁ ସେରେଲାକ୍ ଭଳିଆ ଗୋଟେ। କ'ଣ ଚାଉଳ ଆଉ ଟିକେ ନାକୁ ବୁଟ ମିଶୁନଥିଲା, ଏବେ ଟିକେ ବୁଟ ମିଶୁଛି, ଶାଗୁ ଆଉ କ'ଣ କାଜୁ, ପିସ୍ତା, ଚୁଡ଼ା, ଆଉ ଏଇଆକୁ ମିଶେଇକି ଏଇଟା ଗ୍ରାଇଣ୍ଡ ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଯେତେବେଳେ ତାର ଝାଡ଼ା ହେଉଥିଲା ନା, ସେତେବେଳେ କେବଳ ଚୁଡ଼ା ଶାଗୁ ଖାଉଥିଲା। ଆଉ ଏଥିରେ ଆଉ ସବୁ ପଡ଼ୁଛି, ଆଉ କାଜୁ ପିସ୍ତା ହେରିକା ସବୁ ପଡ଼ୁଛି, ଛତୁଆ ଟାଇପ୍ର ଗୋଟେ ଆଉ ସେରେଲାକ୍ ଭଳିଆ। ଆଉ ତାକୁ ଘାଣ୍ଟି ଦେଇକି ଏଇଟା ଏବେ ଇଏ କରିଦେବା, ସେକିଦେବା। ଆଙ୍କୁ ଦେଇ ଦେଇଥିଲି ଫୋନ୍ ଧରିବା ପାଇଁ, ଧରି ଦେଇଛନ୍ତି ଫୋନ୍ ଟିକେ। ଆଉ ସେକିଦେବା, ଖାଇଦେବା ଶୀଘ୍ର ଶୀଘ୍ର। ଏମାନେ ବି ତରତର ହେଲେଣି, ବାହାରିଲେଣି ଯିବେ ବୋଲି, ତ ତରତର ହେଲେଣି। ମୁଁ ସେକିକି ମୋର ନେଇଗଲା ପରେ ଯାଇକି ସେମାନେ ଯିବେ। ଆଉ ଝିଅର ଖାଇବାଟା ବି ନେଇଯିବି। ଆଉ ମା ଝିଅ ଅଛି ମାଆଙ୍କ ପାଖରେ ଉପରେ, ମାଇଁଙ୍କ ପାଖରେ ଉପରେ ଅଛି, ମା ଛାଡ଼ି ଦେଇଛନ୍ତି ତାକୁ। ମୁଁ ମୋର କରିକି ନେଇଗଲେ ତାକୁ ନେଇ ଆସିବି। ଆଉ ସିଏ ଆକୁ ଦେଖିଲା ମାନେ ସିଏ ବି ତା ଖାଇବା କ'ଣ ଖାଇବ, ସିଏ କହିବ ଏକୁ ଖାଇବ ବୋଲି। କରିଦିଏ ଟିକେ, ହେଲା ପରେ ଯାଇକି ଦି ସାଇଡ଼୍ରେ ତେଲ ଦେଲେ ଭଲସେ ଇଏ ହେବ। ଆଉ ଯାହା ମୋତେ ମୁଁ ଏବେ ଗୋଲ ଗୋଲ ବେଲି ପାରୁଛି, ସବୁ ଭଲସେ କରିପାରୁଛି। ଆଗରୁ ତ ମୋତେ କିଛି ବି ଆସୁନଥିଲା, ଘରେ ଥିଲାବେଳେ ମୁଁ କିଛି ବି କରେନି, କିଛି ବି ଆସୁନଥିଲା ମୋତେ। ଆଉ ସେମିତି ବେଳେବେଳେ ସନ୍ଧ୍ୟାବେଳେ ଏମିତି ଜଳଖିଆ ବେଳେବେଳେ କ'ଣ କରିଦିଏ, ଆମେ ଖାଉ। ଆଉ ଆ ଦେହରେ ମୁଁ ମନେ ନଥିଲା କହିବାକୁ ଯେ ମୁଁ ଚିଜ୍ ବି ଟିକେ ପକେଇଛି, ସେଥିପାଇଁ ଦେଖନ୍ତୁ କେମିତି ଫେଣ ଫେଣ ଟାଇପ୍ର ହେଉଛି ନା। ତା ଯେଉଁ ପନିର ଘଷିଥିଲି ସେଥିରେ ଚିଜ୍ ବି ମାନେ ଥିଲା ତ ଅଧା ଘଷି ଦେଇଛି। ଏଠି ରେଡ଼ି ହେଇଗଲା ଆମର ପନିର ଚିଜ୍ ପରଟା। ଆଉ ତାକୁ ଟିକେ ମଝିରୁ କାଟିଦେବା, ନହେଲେ ଏମିତି ହେଇଯାଉଛି। କାଟିକି ଦେଖାଉଛି, କେତେ ଗରମ ବି ହେଇଛି ନା, ତାକୁ କାଟିକି ଦେଖାଉଛି କେମିତିଆ ଦେଖାଯାଉଛି, ମାନେ ତା ଇଏଟା ଭିତରଟା। କେତେ ବଢ଼ିଆ ଦେଖାଯାଉଛି ନା, ମାନେ କ୍ରିସ୍ପି କ୍ରିସ୍ପି ଟାଇପ୍ର। ତେଲଟା ଟିକେ ଭଲସେ ଦେଇଦେଲେ ଭଲ। ଦେଖନ୍ତୁ ତା ମଝିଟା କେମିତିଆ ହେଇଛି, ମାନେ ପୁରା ପନିର ପନିର ଭରିକି ଅଛି। ମୋତେ ପରଟା ପୁରୀ ଯାହା ବି କଲେ ଟିକେ ଚିନି ପକେଇଲେ ବଢ଼ିଆ ଲାଗେ। ଖୁସିର ଖୁସି କିନ୍ତୁ କହୁଛି ଖାଇବ ମାମାର ହାମୁ। କ'ଣ କରିବା? ଦେ ଦେ ନେ। ଏଇଟା ଖାଇବୁ? ଓହୋ, ମୁଁ ଜାଣିପାରୁନି, ଏଇଟା ତାତିଛି। ରହ, ଫୁଙ୍କେ ମାମା, ଫୁଙ୍କେ। ହାତରେ ମାମା ଟିକେ ଖାଉ। ଖୁସି ଟିକେ ଖାଇଲା, ମାମା ଟିକେ ଖାଇବ। ବଢ଼ିଆ ଆଉ।
ଭଲ ଲାଗୁନି? ବଢ଼ିଆ ଲାଗୁଛି। ଖାଇଦେଉଛି, ତାପରେ କଥା। ଶ୍ୱଶୁର ମୋର ଖିଆପିଆ ସରିଗଲା। ମା ଯାଇଛନ୍ତି ଆଜି ଟିକେ ବ୍ୟାଙ୍କରେ କାମ ଥିଲା ତ ଯାଇଛନ୍ତି ବ୍ୟାଙ୍କ। ଆଉ ତାଙ୍କର ମେଡ଼ିସିନ ଆଣିବାର ଅଛି, ଟିକେ ମେଡ଼ିସିନ ଆଣିବେ। ଆଙ୍କ ସାଙ୍ଗେ ଯାଇଛନ୍ତି ହେରି, ଆସିବେ ପଛରେ। ଆଉ ଆଜି ତ ବୁଧବାର, ମାଆଙ୍କର ବୁଧେଇ ଓଷା, ଚକୁଳି ଅଛି ତ ମା ବୋଧେ ସେ ସୋଦୁଅ ଅଛି ଯେଉଁ ମା ଚକୁଳି ବୋଧେ ସେୟା ଖାଇବେ ଦ୍ୱିପହରେ। ଆଉ ଆମେ ଦୁଇ ଜଣ କହୁଥିଲେ ବିରିୟାନୀ କିଣିକି ନେଇ ଆଇଲେ ଆମେ ଦୁଇ ଜଣ ଯାକ ଖାଇଦେବୁ। ଆଉ ମୁଁ ବୁଧେଇ ଓଷା କରିନି ଏଥିପାଇଁ ମା ତ ମନା କଲେ, ଯେଉଁ କହୁଥିଲି ପୂର୍ବଥର ମା ମନା କଲେ ଏଇନା କରିବା ଦରକାର ନାହିଁ, ଆଉ ଟିକେ ଝିଅ ବଡ଼ ହଉ ତାପରେ ଦେଖିବା। ଆଉ ଆଙ୍କର ତ ଘରେ ନାହିଁ କ'ଣ ମାନେ ଷଠି ଓଷା ଆଉ ବୁଧେଇ ଓଷା ଗୁଡ଼ା ସବୁ, କିନ୍ତୁ ମା କରିଦେଇଛନ୍ତି ଏଠି ରହିଲାଠୁ, ତା ପୂର୍ବରୁ ବି କରିଥିଲେ ବୋଧେ। ଆଉ ସେଥିପାଇଁ ସେ ଜାଣିନାହାନ୍ତି, କରିଦେଇଛନ୍ତି। ଆଉ ମୁଁ ବି ମା କହୁଛନ୍ତି ଯେ ଝିଅ ଆଉ ଟିକେ ବଡ଼ ହଉ ତୁ କରିବୁ। ଆଉ ମୁଁ ତ ଏମିତିରେ ମଙ୍ଗଳବାର କରୁଛି, ଆଉ ଟିକେ ଝିଅ ବଡ଼ ହଉ ବୁଧେଇ ଓଷା କରିବି। ଆଉ ଦେଖାଉଛି ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ପୁଅକୁ ତ ଡ୍ରେସ୍ ଦେଖେଇ ଦେ। ଅନେଇଛି, ଅନେଇଛି। ଇଏ ତାର ପୁଅ ହେଇଯାଇଛି, ପୁରା ପୁଅ ଭଳିଆ ତାକୁ ରଖୁଛି। ଆଉ ତାକୁ ଟିକେ ଧରିଲୁ, ଗେଲ କରିଦେଲୁ। ଭାଙ୍ଗିଗଲା, ତାକୁ ଗେଲ କରିଦେ ଆଉ ଥରେ, ଆଉ ଥରେ, ତା ଆଉ ଥରେ ତା ନାକକୁ ଗେଲ କରିଦେ। ନଖ କାଟିବାକୁ ଦେଖାଉନଥିଲା, ଯେମିତିଆ ମୁଁ କହିଲି ଆଇସ୍କ୍ରିମ୍ ଅଛି ଦେଖା, ନହେଲେ ଦେବିନି ମୁଁ ଖାଇଦେବି, ତଥାପି ବିଶ୍ୱାସ କଲାନି। ଯେମିତି ଆଇସ୍କ୍ରିମ୍ ଆଣିକି ଦେଖେଇଲି ଯାଇଲା, ତାପରେ ଦେଖାଉଛି ନଖ କାଟିବାକୁ। ଏଡ଼େ ଏଡ଼େ ନଖ ରଖିଛି ଯେ ମାଆଙ୍କୁ ରାମ୍ପୁଡ଼ା ରାମ୍ପୁଡ଼ି କରି ଖଣ୍ଡିଆ କରୁଛି, ସମସ୍ତଙ୍କୁ ରାମ୍ପୁଡ଼ୁଛି, ଚୁମୁଡ଼ୁଛି। ଦେଖୁନ, କିନ୍ତୁ ଅନେଇକି ଅଛି, କିନ୍ତୁ ସିଆଡ଼ିକି ଅନଉଛି। କ'ଣ ଥୁଆ ହେଇଛି? କ'ଣ ଥୁଆ ହେଇଛି ସେଠି? ଆଜ୍ଞା, କିଏ ଖାଇବ? କୁଚି ଖାଇବ। ସଇଲା, ହଁ ସଇଲା। ସରି କାହାକୁ କହୁଛୁ? ନଖ ଦେଖେଇ ଦେ। ନଖ ସରି ନାହିଁ। ଏଇଟା ଖୁସୁର ନେଲ୍ କଟ୍ ଟିକେ। ଏଇଟା ମଗେଇଥିଲି ବୋଧେ ଫ୍ଲିପକାର୍ଟରୁ। ଆ ସାଙ୍ଗରେ ଗୋଟେ ଡବାଟେ ଥିଲା, ଏଇଟା ଥିଲା, କତୁରୀ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା, ଏ ଯେଉଁ ଗୋଟେ ଇଏ ଚିପା ବାଲା ଗୋଟେ କ'ଣ ଥିଲା, ଆଉ ଗୋଟେ ନଖ ସଫା କରିବା ଥିଲା, ସାଇଜ୍ କରିବା। ସେ କୁଆଡ଼େ ହଜିଗଲାଣି, ଗୋଟିଏ ଅଛି। ଆଉ ସବୁ ଭଙ୍ଗା ଫୋପଡ଼ା କୁଆଡ଼େ କରିସାରିଲାଣି ସେ। ସେ ଦେଖ କେମିତି ନଖ କଟା ତ ସିଧା ଚାଲିଲା ସେଇଠିକି। ଆଉ ଆଇସ୍କ୍ରିମ୍ ପୁରା ଥଣ୍ଡା ଅଛି ବୋଲି ମୁଁ ଟିକେ ପାଣିରେ ବୁଡ଼େଇ ଦେଇଥିଲି ତାକୁ। ଥଣ୍ଡା କମୁ ଖାଇବା, ଥଣ୍ଡା କମୁ ଖାଇବା ହେଲା। ଯା ପାଣିରେ ରଖିଦେ, ଆଉ ଟିକେ ଯାଉ ଖାଇବା। ସୁନା ଝିଅ, ସୁନା ଝିଅଟି। ଆଉ ଟିକେ ଯାଉ ଖାଇବା, ଥାଉ। ଗୁଣରଟେ କିନ୍ତୁ ଦୁଷ୍ଟ ହେଉଛି ସିନା, କିନ୍ତୁ ମୁଁ ଗୁଣ ଝୁନ ଗୁଣରଟେ ନା କହୁଥିଲି ସୁନା ପିଲାଟେ। ଏଇନେ ଦେଖ କେତେ ଜିଦ୍ଦି କରୁଛି, ଦେଖ ଦେଖ ଖାଇବ ବୋଲି। କ'ଣ ମାମାକୁ ବାଡ଼େଇଲୁ କାହିଁକି? ମିଛରେ ରୋଲ୍ କରୁଛୁ, ମିଛରେ ରୋଲ୍। ଆଉ ଜମା ଦେବିନି, ଯା। ଯେମିତି ବାଡ଼େଇଲୁ ଆଉ ଜମା ଦେବିନି। ଚେୟାର ଉପରେ ବସିକି ପିଇବ, କାନ୍ଦି କାନ୍ଦିକି ଚେୟାର ଆଣିছে। ମୁଁ ଖୋଲେ ଏଇଟା ଯେଉଁ ସେଦିନ ଆଣିଥିଲୁ, ଦେ ମୁଁ ଖୋଲି ଦେଉଛି, ଦେ ଖୋଲିକି ଦେଇଦିଏ ତାକୁ। ଧୀରେ ଧୀରେ ଧୀରେ। ପୁରା ଥଣ୍ଡା ଛାଡ଼ିଯାଇଛି, ମାନେ କିଛି ଥଣ୍ଡା ନାହିଁ, ପୁରା ଖାଲି ମିଲ୍କ ସେକ୍ ଭଳିଆ ଲାଗୁଛି ଗୋଟେ, ଆଉ କିଛି ନାହିଁ। ପକାନା କହିଲେ, ଧୀରେ ଧୀରେ ପିଇ। ଟିକେ ନାକୁ ତାର କୋଉଠି ଲାଗିବନି। ପୋଛିବି? ହଉ, ଯାହା ଟିକେ ଲାଗିଲା ମାନେ ପୋଛ ପୋଛ। ହଉ, ହୁଁ, ପୋଛିଦେଲି। ଟିକେ ଟିକେ ପିଇ, ପୁଣି ଅଜାଡ଼ି ଯିବ, ନହେଲେ ଡ୍ରେସ୍ରେ ପଡ଼ିବ। ଧୀରେ ଧୀରେ। ଭଲ ଲାଗୁଛି ଏଇଟା, ଛୋଟ ପିଲାଙ୍କ ପାଇଁ ଭଲ। ହଁ, ଯାଉଛି, ଧୀରେ ଧୀରେ ପିଇଯିବ। ଗଲା, ଭଲ ଅଛି, ଟେଷ୍ଟି। ହୁଁ, ପିଇ। ପିଇଦେ। ଲାଗୁଛି, ଭଲ ଲାଗୁଛି। କହୁଛି ଟେଷ୍ଟି ମାମା, ଟେଷ୍ଟି। ଏଇଆକୁ ଟେଷ୍ଟି ଲାଗିବ, ନିଜ ଖାଇବା ଖାଇଲା ବେଳକୁ ଟେଷ୍ଟି ଲାଗିବନି।
ଦୁଷ୍ଟ। ଭଲ ଲାଗୁଛି? ବାହାରିବ ଟେଷ୍ଟି। କହିଦେଲୁ ଟିକେ ଟେଷ୍ଟି କେମିତି। ନା, ଏଇନେ ପିଆରେ ବ୍ୟସ୍ତ। ଆଉ ଆମେ ଆସିକି 3:30 ବେଳକୁ ନେଇକି ଆସିଲେ, 2ଟା ବେଳକୁ ଚିକେନ।
2ଟା ପରେ ହେଇଯାଇଥିଲା।
2ଟା ପରେ ହେଇଥିଲା। ଆଉ ବିରିୟାନୀ ଆଣିବେ କହୁଥିଲେ, ଇଚ୍ଛା ହେଲାନି ବିରିୟାନୀ ଖାଇବାକୁ ତ।
ଲାଷ୍ଟ ମୋମେଣ୍ଟରେ ଇଚ୍ଛା ହେଲାନି ତ। ଆଉ ମୁଁ ଆଜି ଅଫର୍ କରେଇଲି ଯେ ଯିବା ଫୁଡ଼୍ କୋର୍ଟରେ କି କେଉଁଠି ଖାଇ ଦେଇକି ଆସିବା ପାଇଁ। ହଁ ହଁ ମାରିଲା, ପୁଣି ମୋତେ ମନା କଲା। ମୁଁ ମୋ ଆଡ଼ୁ ଅଫର୍ କରିଥିଲା ଯେ ତୋତେ ହୋଟେଲରେ ଖୁଆଇଦେବି ବୋଲି, ମନା କଲା, ଗଲା, ମୋର ପଇସା ରହିଗଲା।
ମୁଁ ତ ସେୟା ଚାହୁଁଛି, ତମ ପଇସା ରହିଯାଉ।
ବୋପାଲ।
ସେଠି ହାତ ଦେଇକି ଏମିତି ଓହଳୁଛି।
ପଇଲା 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 ପଇଲା।
ହାତ କାଟୁଛି।
ହାତ ପାଉନି।
ଆଜି ପ୍ରଥମ ଥର ଖାଉଛି ପଖାଳ ସାଙ୍ଗରେ ଚିକେନ, ମାନେ ଖାଲି ଆଳୁ, କିଛି ନାହିଁ ତା ଦେହରେ, ଆଳୁ ଝୋଳ। ସେଇଆକୁ ଗୋଳେଇ ଦେଲେ ଚିକେନ ବାସ୍ନା ହବ, ଖାଇଦେବ। ଆଉ ନା କ'ଣ ଖାଉଛୁ?
କହିଦେ କଣ ଖାଉଛୁ, କହିଦେ।
ଆଉ?
ଆଉ କଣ? ଚିକେନ।
ଚିକେନ।
ହେଇ ପରା ଚିକେନ ଖଣ୍ଡେ ଅଛି।
ତାପରେ ରଖିଛୁ, ଇଏ କହିଲେ ରଖିଦେ। ମା ମନା କରୁଥିଲେ, ରଖନା ରଖନା, ମୁଁ ଟିକେ ଟିକେ ନାକୁ ରଖିଦେବା।
କୋଉ ଖାଇବ? ଚୋବେଇକିରି
ପିଲାଟା ଚାଖିବ।
ନେ।
ଇଏ ଏଡ଼ିକି ଟିକେ ତ ଆଉ ଖା, ଖାଇଦେ, ମୁଁ ଯାଉଛି, ଟାଟା।
ଟାଟା କରିଦେ, ମାମାଙ୍କୁ ଟାଟା କରିଦେ।
ଆଉ ଏଇନେ ଯେଉଁ ମାଆଙ୍କ ପାଇଁ ବି, ଯେଉଁ ସକାଳେ ମୋ ପାଇଁ କରିଥିଲି, କହୁଥିଲି ମାଆଙ୍କ ପାଇଁ ଗୋଟେ କରିବି ବୋଲି, ମାଆଙ୍କ ପାଇଁ ସେମିତି ଆଉ ଗୋଟେ କରିଦେଇଛି। ଖାଲି ଏଥିରେ ଗାଜର ପକେଇଛି, ପିଆଜ ପଡ଼ିନି, ଚିକେନ ମସଲା ପଡ଼ିନି, ଆଉ ସବୁ ପଡ଼ିଛି। ଆଉ ଖାଇବ କିଏ ଖାଇବ? ଏମିତି ଆଁ କରି ଏଇନେ ଚିକେନ ଖାଇଲା, ଏମିତି ଆଁ କରି ସବୁ ଖାଇଦେବ।
ଚାଲ ଚାଲ, ଘରକୁ ଯିବା। ୟାକୁ କିଏ ଖାଇବ? ପୁଷି ଖାଇବ।
ଚାଲ, ଚାଖିକି କୁହ କେମିତି ଲାଗୁଛି।
ଚାଖିଛି ପାପା ପାପା ପାପା। କେମିତି ଟେଷ୍ଟି ମାମା କହିଦେ।
ସେ ସକାଳେ ଖାଉଥିଲା ବା ମୋ ସହିତ। ତୁ ଖାଲି ସେଇ ସସ୍ ଖା। ଭଲ ଲାଗୁଛି? ସତ କୁହ।
ହଁ।
ଏ ଲୁଣ ଫୁଣ କିଛି ଲାଗୁନି ତ ଅଧିକ?
ନା, ଠିକ ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି, ନେ।
ଖାଇଦିଅ।
ଗରମ ଗରମ ଖାଇଲେ ବି ବଢ଼ିଆ ଲାଗିବ। ବ ବ, ଖା, ନେ ବ।
ମୁଁ ଯେଉଁ ସେଦିନ କହୁଥିଲି, ମୁଁ ଯେଉଁ ନଡ଼ିଆ ଜନ୍ମାଷ୍ଟମୀ ଦିନ କରିଥିଲି, ଜନ୍ମାଷ୍ଟମୀ ଦିନ ନଡ଼ିଆ ପୁର ଦେଇକି ଇଏ ପାଇଲା, ସେଗୁଡ଼ାକ ନଷ୍ଟ ହେଇଗଲା ତ। ଆଉ ମାନେ ନଷ୍ଟ ହେଲା କ'ଣ, ଭାବିଲି ନଷ୍ଟ ହେଇଗଲା ବୋଲି, ହେଲେ ମା ତାକୁ ଏମିତିଆ କରିଦେଇଛନ୍ତି। କହିଲେ ନଷ୍ଟ କାହିଁ ହେବ, ତାକୁ ଯେଉଁ କରନ୍ତି ଗୋଟେ, କ'ଣ ତାକୁ କହନ୍ତି, କ'ଣ ତା ନାଁ, ଗୁଜିଆ ତ କହନ୍ତି, ଆଉ ଗୋଟେ ମା ଗୋଟେ କ'ଣ କହନ୍ତି, କ'ଣ ଗୋଟେ ତା ନାଁ କହନ୍ତି ସେଇଟା। ମାନେ ତା ଦେହରେ ପୁର, ନଡ଼ିଆ ପୁର ତ ତା ଦେହରେ ବି ଦିଆ ହୁଏ। ବଢ଼ିଆ ଲାଗୁଥିଲା ସତରେ। ମାନେ ଦେଖନ୍ତୁ ଆଗକୁ ଆଗକୁ ଏଇଟା ମା ମାନେ କରିଛନ୍ତି, ଆଉ ମା ବି ମୋତେ ଜଣେଇ ନାହାନ୍ତି, ଭିଡ଼ିଓ ବି କରିଛନ୍ତି। କେମିତି ସେ ରଖିକି ଫୋନ୍ ଭିଡ଼ିଓ କଲେ ମୁଁ ଭାବୁଛି, ମାନେ କରିଛନ୍ତି। ଆଉ ଦେଖାଉଛି ଆଗକୁ କେମିତିଆ ବି ହେଇଛି ସେଇଟା, ମା ଆସିଲା ପରେ, ମାନେ ହେଇସାରିଲା ପରେ ଦେଖାଉଛି, ଦେଖନ୍ତୁ। ଏଗୁଡ଼ା ସବୁ ମା କରିଛନ୍ତି ସୁଟିଂ, ମୋତେ ପଛରେ ଦେଖାଉଛନ୍ତି, ପଠେଇଲେ ଯେତେବେଳେ ହ୍ୱାଟ୍ସଆପ୍ରେ ଦେଖାଉଛନ୍ତି ଏମିତିଆ କରିଛନ୍ତି ବୋଲେ। ସେ କେମିତିଆ କଲେ, ଯାଉ ଭଲସେ କରିଛନ୍ତି ସବୁ। ମା କହନ୍ତି ଯେ ଏଗୁଡ଼ାକ ସବୁ ଲୋ ଫ୍ଲେମ୍ରେ ପୁରା ଧୀରେ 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 ପଡ଼ି ପଡ଼ିକି ବହୁତ ସମୟ ଲାଗି ଲାଗିକି ହୁଏ, ଆଉ ବହୁତ ଜୋରରେ ମାନେ ଫ୍ଲେମ୍ ଦେଇକି କଲେ ଭଲ ହେବନି। ଏଇଟା ପୁରା ସ୍ଲୋ ଫ୍ଲେମ୍ରେ ହେବ। ଭିଡ଼ିଓଟା ମୁଁ ସ୍ପିଡ଼୍ କରିଦେଇଛି, ନହେଲେ ବହୁତ ସମୟ ଲାଗି ଲାଗିକି ଏଇଟା ମାନେ ପଡ଼ି ପଡ଼ିକି ହୁଏ, ତାପରେ ଯାଇକି ବଢ଼ିଆ ଲାଗେ, ଟେଷ୍ଟି। ଦେଖନ୍ତୁ କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ଆସିଯାଇଛି। ମାନେ ଏମିତି କରିଛନ୍ତି ପକେଇ ପକେଇ ତାକୁ, ତାପରେ ତାକୁ ଛାଣିକି କରିବା ଆଉ ପ୍ଲେଟ୍ରେ କରିଦେବା। ଆଉ ମା
ଏଇଟା ଯେଉଁ ସେଦିନ ନଡ଼ିଆ ହେଇଥିଲା, ଯେଉଁ ନଷ୍ଟ ହେଇଯାଇଥିଲା, ତା ଭିତରେ ମା ଦେଇ କରିଦେଇଛନ୍ତି।
ଦେଖ ଦେଖ ମା, ଟିକେ ଭାଙ୍ଗିକି ଦେଖିଲା ଆସିକି ଟିକେ। ତା ଯେଉଁ ଏମିତିଆ କରିଦେଇଛନ୍ତି, ଏଟା ଆ ନାଁ କ'ଣ, ଯେଉଁ ଗୁଜିଆ ବି କହନ୍ତି, ତାକୁ ଭାଙ୍ଗିକି ଦେଖାଉଛି
ତା ଭିତରେ ରହିଛି।
ତା ଭିତରେ ରହିଯାଇଛି ପୁର ହେଇକି।
ନେ, ଖାଇଦେ।
ବଢ଼ିଆ ଲାଗିବ ଆକୁ। ମା ଆଗରୁ କରନ୍ତି ନଡ଼ିଆ କୋରା ଇଏ କରିକି, ଏମିତି ଦେଖିବା ଆଉ କେମିତି ହେଇଛି। କ'ଣ କରୁଛି? କିନ୍ତୁ ବଢ଼ିଆ ହେଇଛି ତା ଭିତର। ଭଲ ଉପାୟ ଲଗେଇଲେ ମା ତାକୁ ଏମିତିଆ କରିକି। ତମେ କେମିତି କିଛି ଲଗେଇନ?
ଏ ଝିଅ ଝିଅ ତ ଇଏ କରିଦେଇଛି ନା, କାନରେ ବେକରେ କିଛି ଲଗେଇନ?
ଲଗେଇନି ସେତିକି ତୁ। ମୁଁ କାଢିଛି ସବୁ।
କାହିଁକି?
କାଢିଛି, ତୁ କୋଉଠି ରଖିଲୁ?
ମା ତାଙ୍କର, ଝିଅ ତ ତାଙ୍କର ସିନ୍ଦୁର ନେଇକି ଇଏ କରିଦେଇଛି ଆଉ।
ମୋ
ମା ଖାଲି ଲୁଚଉଛନ୍ତି।
ଆରେ, ମୋ ନାତୁଣୀ କରିଛି, ମୁଁ ଏମିତି ଲୋକଙ୍କୁ ଦେଖେଇବି? ଆଉ ସିନା କିଏ କରିଥିଲେ ଦେଖେଇଥାନ୍ତି।
ଏଇ ବାଡ଼େଇ ଦେଇଛି ଗିନାରେ ଯେ ମାଙ୍କ ନାକ ଖଣ୍ଡିଆ କରିଦେଇଛି। ଦୁଷ୍ଟ। କେମିତି ଲାଗୁଛି? ମୁଁ ଭାବୁଥିଲି ନଷ୍ଟ ହେଇଯିବ ବୋଲି, ଆଉ ମା ତାକୁ କରିଦେଲେ ବଢ଼ିଆ ମାଗରେ ନଡ଼ିଆ ପୁର ଦେଇ ହେଇଗଲା, ବଢ଼ିଆ ଲାଗୁଛି। ଏମିତିଆ ସରିଯିବ ନା ମାମା? ସେମିତିଆ ସରିନଥାନ୍ତା। ପ୍ୟାଣ୍ଟରେ ସୁସୁ କରିଦେଲେ, ସେଥିପାଇଁ ପିନ୍ଧିଛନ୍ତି ମାମାର ଲୁଗା, ସରି, ମାମାର ଲୁଗା ନୁହଁ ତ, ମାମାର ଷ୍ଟଲ୍। ଟିକେ ନାଚିଦେଲୁ, ଆଉ ଟିକେ ନାଚିଦେଲୁ। ଗଲା, ଖସିଗଲା। ଓହୋ, କାନିଟା ଖସିଗଲା ରେ। ଓହୋ, ହେଲା, ଚାଲ ଚାଲ ଯିବା, ତମର ହାମୁ ନେଇକି ଆସିବା, ଚାଲ।
କୁଆଡ଼େ ଆସିବ ପାଇଁ ବୋଉ କହିଲା କୋଉଠି ଆସିବ? ମୁଣ୍ଡିଆ ମାରୁଛୁ?
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଆଲେ ତଳେ କାହାକୁ ମୁଣ୍ଡିଆ ମାରୁଛୁ?
ଏଇ ମୁଣ୍ଡିଆ ମାରି, ଏଇଠି ମୁଣ୍ଡିଆ ମାରି।
କ'ଣ? ନାଇଁ ନାଇଁ, ଆମେ ରୁଟି ଖାଇବା, ଚାଲ ରୁଟି। କି ଖୁସି ସିଏ! ଆଲୋ, ସେତିକି ଖୁସି ହ, ସେତିକି ଖୁସି ହ, ସେତିକି ଖୁସି ହ। ଦୁଷ୍ଟ। ନା ନା, ଏଇନେ ରାତିରେ ନେଇକି ଆସିଛନ୍ତି ଏ ଲଛା ପରଟା, ଚିଲି ଚିକେନ୍। ମୁଁ ମନା କଲି, ମୋର ଇଚ୍ଛା ଥିଲା ଗୁପଚୁପ ଖାଇବାକୁ। ଗୁପଚୁପ ଥିଲା ନା ନାଇଁ?
ଦେଖିନି।
ଇଚ୍ଛା ଥିଲା ମୁଁ ଚିକେନ୍ ଖାଇବାକୁ, ଜମା ଇଚ୍ଛା ନାହିଁ। ଲେଟ୍ରେ ଖାଇଥିଲି ଚିକେନ୍। କହିଲେ ଆଣିଲେ ଇଚ୍ଛା ହେବ ତୋର ଖାଇବାକୁ, ଖାଇଦେବା ଆଉ ଆଣିଛନ୍ତି ତ, ଆଉ ଚାଲ ଖାଇଦେବା। ଖୁସୁଡ଼ୁ ଅଛି ମାଆଙ୍କ ପାଖରେ, ଆଉ ଖାଇଦେଇକି ସବୁ କାମ ସାରି ଶୋଇବା, ନିଦ ଲାଗିଲାଣି। ଆଉ ସବୁ କହିବିନି, କହିବି। କୁଆଡ଼େ ଯାଉଛନ୍ତି ଚିହ୍ନା?
ବାଳ କାଟି।
ଏଇନେ ତ ହସି ହସିକି ପୁରା ଗଡ଼ିଗଲୁଣୁ। ଏଇନେ କହିଲେ, ମୁଁ କହିଲି ଜିନାନା ଆଜି କାଲି ଯାଉଛନ୍ତି। ଜିନାନା ଆସିଥିଲେ ସନ୍ଧ୍ୟାବେଳେ, ସେ ଯାଉଛନ୍ତି କାଲି ତାଙ୍କର ଦାଦା ଶ୍ୱଶୁରଙ୍କର କ'ଣ ବର୍ଷିକିଆ ନା କ'ଣ, ଯାଉଛନ୍ତି ବାଳ କାଟି ହେଲା। ଆସିଥିଲା ସେଇ କଥା ମୁଁ ତାଙ୍କୁ କହୁଛି, ଜିନାନା କାଲି ଯାଉଛନ୍ତି, କହୁ କହୁ କୁଆଡ଼େ ବୁଲିବାକୁ? ମୁଁ କହିଲି ହଁ। କହିଲେ କୁଆଡ଼େ? ମୁଁ କହିଲି ଗୋଆ ଯାଉଛନ୍ତି। ସେ ପୁରା ବିଶ୍ୱାସ କରିକି, ସତରେ କେମିତି ଯାଉଛନ୍ତି, କିଏ କିଏ ଯାଉଛନ୍ତି, କ'ଣ? ମୁଁ କହିଲି ତାହେଲେ ଚାଲୁନ ଜିନାନାକୁ ଫୋନ୍ କରିବା। ଜିନାନାକୁ ଫୋନ୍ କଲା, ମୁଁ କହିଲି, ମୁଁ କ'ଣ କହିଲି, କ'ଣ କହିଲି ମୁଁ?
କାଲି କେତେବେଳେ?
ହଁ, ମୁଁ କହିଲି କାଲି କହିଲେ, ଫୋନ୍ କରୁ କରୁ କହିଲେ ସ୍ପିକର ଦେ। ସ୍ପିକର ଦେଲା କହିଲେ, ମୁଁ କହିଲେ କାଲି, ମୁଁ କହିଲି କାଲି କୁଆଡ଼େ କେତେବେଳେ ଯାଉଛ? କହିଲେ 10ଟା ବେଳକୁ। ଆଉ ସିଏ ବି ସେତେବେଳକୁ ତ ପୁରା ସିରିୟସ୍ରେ ଭାବିକି ଅଛନ୍ତି ଆଉ ଯାଉଛନ୍ତି ବୁଲିବାକୁ ବୋଲି। ତାପରେ କହିଲେ ପଚାରିଲୁ ଟ୍ରେନରେ ନା କ'ଣ, ଟ୍ରେନରେ ନା ପ୍ଲେନ୍ରେ? ମୁଁ କହିଲି ତମେ ପଚାରୁନ। ସେଇ ନେଇକି ପଚାରୁଛନ୍ତି ଟ୍ରେନରେ ଯାଉଛ ନା ପ୍ଲେନ୍ରେ ଯାଉଛ? ସେ କହିଲେ ମୋ ଭାଇ ଯେଉଁଥିରେ ପଠେଇବ ମୁଁ ସେଇଥିରେ। ସିଏ ଜାଣିନାହାନ୍ତି। ମୁଁ ତ ହସ ଲାଗେ ଜୋରେ, ତମେ କେମିତି ବୋକା।
ହଉ ହଉ ହଉ, हर कुत्ते का दिन है, ତୁ ବି ଗୋଟେ ଦିନ ହବୁ। ତତେ ବି ଗୋଟେ ଦିନ।
ହଉ। ତାପରେ ମୁଁ ତାପରେ ତ ମୁଁ ହସି ହସି ଏତେ ଜୋରରେ ହସିଲି ଯେ ଜିନାନା କହିଲେ କ'ଣ, ତାଙ୍କୁ ଯେମିତି ସବୁ କଥା କହିଲି, ସିଏ ବି ସେମିତି ହସିଲେ। ବା ବୋକା ବନିଗଲେ, ତା ମୁହଁଟା ଶୁଖିଗଲା, ବୋକା ହେଇଗଲେ ବିଚାରା। ହଉ, ଆଉ କ'ଣ, ଆଜି ଦିନ ସାରା ମୋତେ ଭଲ ଲାଗୁନଥିଲା, ମାନେ ଖାଲି କେମିତି ଦେହ ଖାଲି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା, ଭଲ ଲାଗୁନଥିଲା। ତାପରେ ଏଇନେ ଲାଷ୍ଟକୁ ଏଇନେ ଯେଉଁ ଏତେ ମଜା, ମାନେ ପୁରା ତାଙ୍କୁ ବୋକା ବନେଇଦେଲେ, ଟିକେ ହସିଲି। ଆଉ ଭାବୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି କରିଦେବେ କାହା କାହା ସହ, ଯଦି ଭଲ ଲାଗିବ ସେମାନେ ବି ଦେଖିବେ। ଆଉ କ'ଣ ରହୁଛି, ନମସ୍କାର।